ଜୁହାର ଗାଇସ୍, ଏବେ ମୁଁ ଅଛି ସମ୍ବଲପୁରରେ। ୟେସ୍, ଆପଣମାନଙ୍କ ପାଇଁ ଆସିଛି ସମ୍ବଲପୁର ଏକ୍ସପ୍ଲୋର କରିବା ପାଇଁ, ସମ୍ବଲପୁରର ବହୁତ ହି ସୁନ୍ଦର ସୁନ୍ଦର ଜାଗାକୁ। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଆମେ ସମ୍ବଲପୁରକୁ। ଆଉ ये हमारे रूम है, ये हम है और हमारी पारी चल रही है। ତ ମୁଁ ହେଇଯାଇଛି ରେଡ଼ି ଏକ୍ସପ୍ଲୋର କରିବା ପାଇଁ ସମ୍ବଲପୁରକୁ। ତ ଚାଲନ୍ତୁ।
ଏଇଟା ପାଣି ସେଟା ଲଗେଇ ପଳେଇଲେ ହବନି କି? ହଁ, ହବନି ନା? ବନ୍ଦ କରିଦେ।
ଏବେ ୱେଟ୍ କରୁଛୁ ଆମର ଗାଡ଼ି ପାଇଁ। ଗାଡ଼ି ଆସିଲେ ଯିବୁ ଆମେ। ଆଉ ଆଜିର ଟାର୍ଗେଟ୍ ହେଉଛି ଆମେ କେଉଁ କେଉଁ ଜାଗା ଏକ୍ସପ୍ଲୋର କରିବୁ, ସେଇଟା ହେଉଛି ଫାର୍ଷ୍ଟ ଆମେ ଯିବୁ ଚିପିଲିମା ମାନେ ଘଣ୍ଟେଶ୍ୱରୀ, ତାପରେ ହୁମା ମନ୍ଦିର, ତାପରେ ହୀରାକୁଦ ଆଣ୍ଡ ଆଉ ଗୋଟେ ୱାଟରଫଲ୍। ରେ ଆଜିର ଦିନର ପ୍ଲାନିଂ ହେଉଛି ଏତିକି। ନେକ୍ସଟ କାଲି ଆମେ ସମ୍ବଲପୁରର ଲୋକାଲ୍ ଟୁର୍ କରିବୁ। ତ ଏଇଟା ହେଉଛି ଆମର ପ୍ଲାନିଂ। ଆପଣ ବି ଯେବେ ବି ଆସୁଛନ୍ତି ସମ୍ବଲପୁର, 2 ଦିନ ପାଇଁ ପ୍ଲାନ୍ କରି ଆସନ୍ତୁ, ତ ଆପଣ ବହୁତ କିଛି ଜାଗାକୁ ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ, ଗାଡ଼ି ଆସିନି, ମୁଁ ଆଉ 5 ମିନିଟ୍ ୱେଟ୍ କରିଛି। ଏବେ 5 ମିନିଟ୍ରେ ଆସିଯିବ ଗାଡ଼ି, ତାପରେ ଆମେ ବାହାରିବୁ। I am super excited to exploring Sambalpur. ତ I Hope ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଯୋଡ଼ି ରୁହନ୍ତୁ ମୋ ସହିତ।
ହଁ, ସୋନାଲି।
ତ ଏବେ ଆମେ ଯାଉଛୁ ସମ୍ବଲପୁରର ଦେବଝରଣ ୱାଟରଫଲ୍। ତ ବହୁତ ହି ସୁନ୍ଦର ଜାଗା, ମୁଁ ବି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଭିଜିଟ୍। ଏମିତିରେ ବି ମୁଁ 5 ଇୟର୍ରେ 3 ଟାଇମ୍ ସମ୍ବଲପୁର ଆସିଛି। ଆଉ ଯେତେବେଳେ ବି ମୁଁ ଆସିଛି ସେତେବେଳେ ମୁଁ ବ୍ଲଗିଂ କରିନଥିଲି, ଆଉ ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କଲି ସେତେବେଳେ ସମ୍ବଲପୁର ଆସିପାରିନଥିଲି। ତ ଏଟ୍ ଲାଷ୍ଟ ଯୋଗ ଫିଟିଛି ସମ୍ବଲପୁର ଆସିବାର, ଆଉ ଆଜି ସମ୍ବଲପୁରକୁ ଆମେ ଏକ୍ସପ୍ଲୋର କରୁଛୁ। ଆଉ ମୁଁ ବହୁତ ହି ସୁପର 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 ଏକ୍ସାଇଟେଡ଼ ଅଛି। ଆଉ ଏବେ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଦେବଝରଣ, ଯେଉଁଟାକି ବହୁତ ହି ସୁନ୍ଦର ୱାଟରଫଲ୍। ମୁଁ ବି କେବେ ଦେଖିନି, ବଟ୍ ହଁ ମୁଁ ବହୁତ ସାରା ଭିଡ଼ିଓ ଦେଖିଛି ତା'ର, ଆଉ ଫଟୋ ବି ଦେଖିଛି, ବହୁତ ବଢ଼ିଆ ଜାଗା। ତ ଫାର୍ଷ୍ଟ ଆମେ ସେଇଠିକି ଯିବା, ନେକ୍ସଟ ଆମେ ଅଲଗା ଅଲଗା ଯେଉଁ ଯେଉଁ ପ୍ଲାନ୍ କରୁଛୁ ସେଇଗୁଡ଼ାକ ଯିବା। ତ ଚାଲନ୍ତୁ, ଆଉ ପତିଦେବଠୁ ଶୁଣନ୍ତୁ ସିଏ କେତିକି ସୁପର ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ସିଏ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସୁନାହାନ୍ତି। ମେ ବି ତାଙ୍କର 20-30 ଟାଇମ୍ସ ହେଇଯାଇଥିବ ସମ୍ବଲପୁର ଆସିବାର, ନା କେତେଥର ଆସିଥିବ?
ମିନିମମ୍ 30 ଟାଇମ୍ସ ଆସିଯିବ।
30 ଟାଇମ୍ସ ଆସିଛନ୍ତି, ଆଉ ମୋତେ 3 ଟାଇମ୍ସ ହିଁ ଆଣିଛନ୍ତି। ଦେଖନ୍ତୁ ମୋ ହଜବେଣ୍ଡ କେମିତିଆର। ତ ଏନିୱେ ଚାଲନ୍ତୁ।
ପଡ଼ୁଛି।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଦେବଝରରେ ଆଣ୍ଡ ବହୁତ ହି ସୁନ୍ଦର ଜାଗା। ଟିକେ ସମୟ ଟିକେ ବାଟ ଆମକୁ ଟିକେ ଚାଲିକି ଯିବାକୁ ପଡ଼ୁଛି। ଆଉ ରାସ୍ତା ଆପଣମାନେ ଦେଖିପାରୁଛନ୍ତି ଏମିତିଆ। ଆମ ଗାଡ଼ି ରହିଗଲା ପଛରେ, ଆଉ ଆମେ ଝରଣା ପାଖକୁ ଚାଲି ଚାଲିକିନା ଯାଉଛୁ।
200ରୁ 300 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ।
ମିନିମମ୍ ଆମକୁ 200ରୁ 300 ମିଟର ଚାଲିବାକୁ ପଡ଼ିବ। ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ପିସଫୁଲ୍ ଜାଗା। ଆପଣମାନେ ଦେଖିପାରୁଛନ୍ତି କେତେ ଗ୍ରିନେରୀ। ବହୁତ ଦିନ ପରେ ମୁଁ ଏମିତିଆ ଗ୍ରିନେରୀ ଦେଖିଲି। କ୍ୟାମେରାଟା ବାହାର କର। ଆଉ ଯେହେତୁ ଏଇଟା ଟିକେ ଖରାବେଳିଆ ଟାଇମ୍, ତ ଟୁରିଷ୍ଟ ମାନେ କେହି ଦେଖାଯାଉନାହାନ୍ତି। ମେ ବି ଝରଣା ପାଖରେ ଆମକୁ ମିଳିବେ କି କ'ଣ। ତ what ever, ଚାଲନ୍ତୁ ଯିବା।
ସେ ଯୋଉ ମାତା ମଠିର ଯୋଉ ଭିଡ଼ିଓ ଗୁଡ଼ାକ ନେଇକି ସବୁ ଭିଡ଼ିଓ ମୁଁ ମୋବାଇଲରେ ହିଁ ସୁଟ୍ ହେଇଛି। କ୍ୟାମେରାରେ ଯେତିକି ସୁଟ୍ ହେଇଛି ନା, ଏତେ କ୍ୱାଲିଟି ଠିକ୍ ଆସିଲାନି। ମୁଁ ସେଥିପାଇଁ କ୍ୟାମେରାରେ କିଛି ବି ଦେଲିନି, ଖାଲି ମୋ ମୋବାଇଲରେ ହିଁ ଦେଇଛି।
Beautiful place. Wow, superb. Guys, ଇଏ ହଉଛି ଦେବଝର ୱାଟରଫଲ୍। ତ ଗାଇସ୍, ଇଏ ଥିଲା ଆମର ଦେବଝର ୱାଟରଫଲ୍ ଆଣ୍ଡ ବହୁତ ହି ସୁନ୍ଦର ଜାଗା। ମେ ବି ଏବେ ଖରାଦିନ ପାଇଁ ପାଣିର ଫ୍ଲୋ ଟିକେ କମ୍ ଅଛି, ଅଦରୱାଇଜ ସମସ୍ତେ କୁହନ୍ତି ଏଠି ବହୁତ ଫ୍ଲୋ ଥାଏ ପାଣିର। ତ କୁହନ୍ତି ଏଇଟା ଗୋଟେ ଦେବସ୍ଥଳୀ ମଧ୍ୟ, ଆଉ ଏଇ ଜାଗାରେ ପୂଜା ପାଠ ବି ହୁଏ। ତା ସହିତ ଏଇଟା ଗାଧୋଇବା ପାଇଁ ପରଫେକ୍ଟ ଜାଗା ନୁହଁ, କାହିଁକିନା ଏଇଠି ବହୁତ ସାରା ଆକ୍ସିଡେଣ୍ଟ ବି ହେଇଛି। ସେ ବୋର୍ଡ଼ରେ ହିଁ ଲେଖା ହେଇଛି, ଯେଉଁଟା ମୁଁ ଆପଣଙ୍କୁ ପଢ଼ିକି କହିଲି। ତ ବହୁତ ହି ସୁନ୍ଦର ଜାଗା, କିନ୍ତୁ ବହୁତ ହି ଶାନ୍ତମୟ ପରିବେଶ। ଆଉ ସେଇ ଜାଗାରେ ନା କିଛି ଲୋକ ଆସିକି ପିକନିକ୍ ବି କରିଛନ୍ତି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ତ ଆପଣ ଯେବେ ବି ସମ୍ବଲପୁର ଆସୁଛନ୍ତି, ଦେବଝର ୱାଟରଫଲ୍ ନିଶ୍ଚୟ ଆସନ୍ତୁ। ଓକେ, ଏଇ ଯୋଉ ସିଡ଼ି ଯାଇଛି, ଏଇଟା କୋଉଠିକି ଯାଇଛି ମୁଁ ବି ଜାଣିନି।
ମାରାଣ ସେଟା ଅଧାରେ ରହିଯାଇଛି, ସେତିକିରେ ରଖିଦେଇଛନ୍ତି।
ତିଆରି ହେଇନି ବୋଧେ ନା? ଯାଇ ଦେଖିବା ଏଇ ଉପରକୁ।
ନା ନା,
ଓ ମୋର ଡରପୋକ ପତି।
ମାନେ ତାର ଖାଲି ଇଟା ଉପରେ ଖାଲି ରଖିଛନ୍ତି ସେମାନେ, ଶୋଇଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି ପତିଦେବ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ, ଆସନ୍ତୁ।
ଗାଇସ୍, ଦେବଝର ୱାଟରଫଲ୍ରୁ ଫେରିବା ବାଟରେ ଏମିତିଆ ଗୋଟେ ଡ୍ୟାମ୍ ପଡ଼େ। ଏ ଡ୍ୟାମ୍ର ନାଁ ବି ହେଉଛି ଦେବଝର ଡ୍ୟାମ୍। ବହୁତ ହି ସୁନ୍ଦର ଜାଗା, ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ଭ୍ୟୁ, ବହୁତ ସୁନ୍ଦର ଜାଗା। ମସ୍ତ ଲାଗୁଛି ୟାର, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆମେ ଆଉଟ୍ ଅଫ୍ ମାନେ ଷ୍ଟେସନ୍ ଆସିଲୁ ବୁଲିବା ପାଇଁ ହେଲି। 2020 ତ ଏମିତି ହିଁ ଆମର ବ୍ୟାଣ୍ଡ ବଜେଇ ଦେଇଥିଲା। ତାପରେ ପୁରା ୱାନ୍ ଇୟର୍, ମାନେ ମାର୍ଚ୍ଚରୁ 2020 ମାର୍ଚ୍ଚରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ପୁରାପୁରି ଘରେ ଥିଲୁ, ଆଉ ମୋର ଟ୍ରାଭେଲ୍ ବ୍ଲଗ୍ ବିଲକୁଲ ବି ବନ୍ଦ ହେଇଯାଇଥିଲା କହିଲେ ଚଳେ। ବଟ୍ ଏବେ ମୁଁ ବହୁତ ହି ବଢ଼ିଆ ଫିଲ୍ କରୁଛି, ବହୁତ ମଜା ଲାଗୁଛି। ଆଉ ସେ ୱାଟରଫଲ୍ ଆଉ ଡ୍ୟାମ୍ ଦେଖିଲା ପରେ ତ ମନ ବହୁତ ହି ଖୁସି ହେଇଯାଇଛି, ବହୁତ ମଜା ଲାଗୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ୱାଟରଫଲ୍, ସରି ଡ୍ୟାମ୍। ବହୁତ ହି ସୁନ୍ଦର ଜାଗା ଆଜି ଆମେ ଏକ୍ସପ୍ଲୋର କରୁଛୁ। ଦୁଇ ଜଣଙ୍କୁ ନା ନେଚର୍ ବହୁତ ଭଲ ଲାଗେ। ସବୁବେଳେ ଆମେ ଆପଣମାନେ ଦେଖିଥିବେ ଆମର ସାଧାରଣତଃ ଯେତିକି ଜାଗାକୁ ଆମେ ଏକ୍ସପ୍ଲୋର କରୁଛୁ, ବହୁତ ହି ସୁନ୍ଦର ଜାଗା ଗୁଡ଼ା ହେଇଥିବ ନେଚର୍ ୱାଇଜ୍, ମାନେ ପୁରା ଗ୍ରିନେରୀ ଜାଗା ଗୁଡ଼ାକ, ହିଲ୍ ଷ୍ଟେସନ୍, ଏସବୁ ଜାଗା ମୋତେ ବହୁତ ପସନ୍ଦ ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଆମେ ସେଇଭଳିଆ ଜାଗା ଗୁଡ଼ାକୁ ଯାଉ, ଆଉ ନହେଲେ ମନ୍ଦିର, ଯେମିତିକି ଆମେ ଯାଇଥିଲୁ ବନାରସ। ଆଉ ଯେତେବେଳେ ମୁଁ ବ୍ଲଗ୍ କରିନଥିଲି ସେତେବେଳେ ଆମେ ଯାଇଥିଲୁ ହରିଦ୍ୱାର, ବଟ୍ ସେତେବେଳେ ମୁଁ ବ୍ଲଗ୍ କରୁନଥିଲି, ତ ସେଇଥିପାଇଁ। ଚାଲନ୍ତୁ ଯିବା।